ଆଜ୍ଞା।
ହୁଁ।
ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁଙ୍କୁ ଆମର ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କ ପାଖକୁ ନେଇ ଆସିଛୁ ଆମର ସେଇ ଲୋକବାଣୀ ଓ ଢଗଢମାଳିର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରୁଛନ୍ତି ଆମର ଅତି ପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ଆଜ୍ଞାଙ୍କ ଠାରୁ ଆଜି କିଛି ଏଇଭଳି ଢଗଢମାଳି ବା ଲୋକବାଣୀ ଶୁଣିବା, ଯାହା ଆମ ପାଇଁ ନିଶ୍ଚିତ ଉପଯୋଗୀ ହେବ। ତେବେ ଆସନ୍ତୁ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନେ, ଏହି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜ୍ଞା ସାର୍, ନମସ୍କାର।
ନମସ୍କାର, ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର।
ଆଜ୍ଞା, ଆଜି ଆପଣ ଆରମ୍ଭ କରନ୍ତୁ ସେଇ ଢଗଢମାଳିର ଆସର। ଆଜ୍ଞା।
ହଉ, ମୁଁ ଯୋଡ଼ିଏ କହୁଛି ଲୋକବାଣୀ। ଗୋଟିଏ କୃଷି ଉପରେ ଆଧାରିତ, ଆଉ ଗୋଟିଏ ଆମର ଘରୋଇ କଥା। ଆଉ ଆଚ୍ଛା, ପ୍ରଥମେ ମୁଁ ଘରୋଇ କଥାଟି କହୁଛି ଯେ ଶାଶୁ ମାରୁଥାଏ ବୋହୂକୁ, ବୋହୂ ନିରିମାଖି କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ।
ଆଜ୍ଞା। ଆଜ୍ଞା।
ଆଉ ଦ୍ୱିତୀୟଟି ଚାଷ ଉପରେ ମୁଁ କହୁଛି ଯେ ଅଳପ ଚାଷ କୁଟୁମ୍ବ ପୋଷ, ବହୁ ଚାଷ ସର୍ବନାଶ। ବ୍ରାହ୍ମଣ ଚାଷ ହଳ ଟୁଙ୍ଗୁ ଟୁଙ୍ଗୁ ଉପରେ ଘାସ, ବଙ୍ଗାଳୀ ଚାଷ ହୁକା ଗୁଡୁ ଗୁଡୁ ଯାଏତି ନାଶ। ଇଏ ହେଲା କୃଷି ଉପରେ।
ଆଜ୍ଞା, ଆଲୋଚନା ଆରମ୍ଭ କରିବା ସେ ଢଗର ଅର୍ଥକୁ ନେଇକି। ଆଜ୍ଞା।
ଇଏ ଯୋଉ ସମୟର କଥା, ଶାଶୁ ବୋହୂଙ୍କର ଚଳଣି, ତେଣୁ ଶାଶୁ ହେଲା ଘରର ମୁରବୀ। ତେଣୁ ମାତୃକୈନ୍ଦ୍ରିକ ପରିବାରରେ ପ୍ରାୟ ବୋହୂ ଉପରେ ନିୟନ୍ତ୍ରଣ ଥାଏ ଶାଶୁର। ଆଉ ଶାଶୁ ମାନେ ମଣିଷ ତ ବିଭିନ୍ନ ପ୍ରକୃତିର, ହୁଏତ ଶାଶୁଟି ବୋହୂ ଉପରେ କେତେବେଳେ ଟିକେ କଣ କୌଣସି କାର୍ଯ୍ୟରେ ଅସନ୍ତୁଷ୍ଟ ହେଇକିରି ଟିକେ କ୍ରୋଧ ପ୍ରକାଶ କରିଥିବ ବା କଟୁବାଣୀ କହିଥିବ। ଆଉ ବୋହୂଟି ଆଉ ପ୍ରତ୍ୟୁତ୍ତର ଗୁରୁଜନକୁ କଣ ଦବ? ସେଇ ଯୋଉ କ୍ରୋଧଟା ତା ମନରେ ଜନ୍ମେ, ସେଇଠି ତାର ଚାନେଲାଇଜ ହୁଏ ଅଲଗା ବାଟରେ। କାରଣ ବୋହୂ ଘରେ ରୋଷେଇ ବାସ, କଂସା ବାସନ ମାଜିବା ଘର ପାଇକି ସେ କରେ। ତେଣୁ ତାର ଯୋଉ କ୍ରୋଧଟା, ତେଣୁ ଶାଶୁ ମାରୁଥାଏ ବୋହୂକୁ। ଶାଶୁ ମାରୁଥାଏ ମାନେ କଣ ହାତରେ ମାରୁଛି? ବାକ୍ୟ ବାଣ, କଥାରେ ବି କଟୁ କଥାରେ ମାରିବା ଆଉ କଣ।
ଆଜ୍ଞା।
ହଁ, କଣ ବାକ୍ୟ ବାଣ ମାରନା ଆଉ ଏତେ କହନ୍ତିନି। ଆଉ କେତେକ କହନ୍ତି ପଦାଘାତ କରନା, କାହିଁକିନା ପଦାଘାତ ବି ଅଛି। ଆପଣ ପାଦ ଦ୍ଵାରା ଆଘାତ, ଆଉ ଗୋଟେ ହଉଛି ଆପଣଙ୍କର ଏଇ ଶବ୍ଦ କା ବୁନ୍ଦୁ ଗିଳି। ପଦ ଦ୍ଵାରା ବି ଆଘାତ କରାଯାଇପାରେ, କଥାରେ ଆଘାତ ଜଣଙ୍କୁ ଦିଆଯାଇପାରେ, ରଗେଇ ଦିଆଯାଇପାରେ। ତେଣୁ ଶାଶୁର କଥାଟି ଯୋଉ ଯୁକ୍ତି ଥାଉ ବା ଯୌକ୍ତିକ ହେଇଥାଉ, ଯାହା ହେଇଥାଉ, ବହୁତ ନିଶ୍ଚୟ ଟିକେ କ୍ରୋଧ ଆସିବ, କାହିଁକିନା ସେ ତ ରକ୍ତ ମାଂସର ଶରୀର ତାର ନା। ଆଚ୍ଛା, ସେଇଠି କଣ ହୁଏ ନା, ବୋଉ ରୋଷେଇ କଲା ବେଳେ ଚୁଲିରେ ଯୋଉ ଜାଳ ମୁହାନ୍ତି, ତାକୁ ଟିକେ ଜୋରରେ ପେଲି ପାଲି ଦିଏ ଆଉ କଣ।
ଆଜ୍ଞା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସାରେ ଆମର ବି ସ୍ତ୍ରୀ ଲୋକମାନଙ୍କର ଗୋଟେ ଅଭ୍ୟାସ ଅଛି, ଯଦି ରାଗିଥିବେ ସେ ତାର କଂସା ବାସନ ଚକଟା ଚକଟି କରିବା, ସାଉଣ୍ଡ କରିବା, ଆଉ ଛୋଟ ଛୁଆ ଥିଲେ ତାକୁ ବାଡା ବାଡି କରିବା, ମାନେ ଏ ରାଗକୁ ନେଇ ସେଠି ସୁଝେଇବା, ଇଏ ଅଛି ଆଜ୍ଞା, ଏବେ ବି ଚାଲିଛି।
ଏଇଟା ଗୋଟେ ମାନେ କ୍ରୋଧର ଗୋଟେ ଚାନେଲାଇଜେସନ। ଆଉ ଗୋଟେ ଯେମିତି ଆପଣଙ୍କର ଗୋଟେ ହଠାତ୍ ଦୁଃଖଦ ଘଟଣା ଘଟିଗଲା, ଆପଣଙ୍କ ଆଖିରେ ଯଦି ଲୁହ ନ ଆସିଲା, ଲୁହଟା କଣ ହୁଏ? ଲୁହଟା ବାହାରିଗଲେ ଗୋଟେ ଛାତିଟା ହାଲକା ଲାଗେ, ହଁ ନା ନାଇଁ?
ସେଇଟା ଗୋଟେ ପ୍ରକାର ଏକ ପ୍ରକାର ନୀରବ ପ୍ରତିକ୍ରିୟା। ତାକୁ ଶୁଣିକି ଯିଏ ଶୁଣିଲା, ଦେଖିଲା ବୋହୂ ଆଜି ରାଗିଛି କି କଣ ଗୋଟା ଘଟୁଛି, ନାଇଁ ରେ ୟାର ରିଆକ୍ସନ ଟା ଏମିତି ନୁହେଁ କି ସେମିତି ହଉଛି ଆଉ। ଆଜ୍ଞା।
ତେଣୁ ଆପଣଙ୍କର ଇଏ ଲୋକବାଣୀଟି ଦେଖନ୍ତୁ କେତେ ଉପାଦେୟ, ମାନେ ଆକୁ ଟିକେ ଭିତରେ ପଶିକି ଚିନ୍ତା କଲେ। ତେଣୁ ଶାଶୁ ମାରୁଥାଏ ବୋହୂକୁ, ବୋହୂ ନିରିମାଖି କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ତେଣୁ ତାର ରାଗର ଓରିମାନାଟା ସେ ଚୁଲି ଜାଳିଲା ବେଳେ ଜାଳ ପେଲି ଦେଇକିରି, ଠେଲି ଠାଲି ଦେଇକିରି ତାର କ୍ରୋଧଟା ପ୍ରକାଶ କରୁଛି ଆଉ କଣ। ତାକୁ ଲକ୍ଷ୍ୟ କରିକିରି ଲୋକେ ଦେଖିଛନ୍ତି, ଆରେ ବୋଉ ରାଗିଗଲା।
ଏମିତି କରୁଛି।
ଆଜ୍ଞା, ସେତେବେଳେ ସିନା ଚୁଲି ଥିଲା, ଏବେ ତ ଗ୍ୟାସ୍ ହେଲାଣି।
କହିଲି ଆପଣଙ୍କର ଇଏ ସବୁ ଢଗରେ କଣ ହେଇଛି ଆପଣଙ୍କର, ମୁଁ କହୁନଥିଲି ସେଦିନ କାନ୍ଦ ଅଲୁଗୁଣି ଅଣ୍ଟା ସିନ୍ଦୁକ।
ଆଜ୍ଞା।
ଆଉ ଅଲୁଗୁଣି ଅଛି ନା ସିନ୍ଦୁକ ଅଛି?
ଏବେ ସେଇଟା ବଦଳିକି ବର୍ତ୍ତମାନ କଣ୍ଠା କଂସା ଟାକିଆ ବାସନ ଆଉ ଏ ପିଲାମାନଙ୍କ ଏଇ ସବୁ ରାଗ ଟିକେ ରହିଯାଉଛି ତା ଉପରେ।
ତଥାପି ତ ପିଲା ଜାଣନ୍ତୁ ଯେ ଆମର ଆଗରୁ ଗୋଟେ ସିନ୍ଦୁକ ନାମକ ଏକ ବସ୍ତୁ ଥିଲା, ଯୋଉଥିରେ ମୂଲ୍ୟବାନ ଜିନିଷ ସାଇତା ହଉଥିଲା। ହଁ, ଆଉ ଆଲଣା ପରିବର୍ତ୍ତେ ଗୋଟେ ଅଲୁଗୁଣି ଥିଲା, ଖଣ୍ଡେ ବାଉଁଶକୁ ଦି ଖଣ୍ଡ ଦଉଡ଼ାରେ ବାନ୍ଧିକିରି ତାକୁ ଟାଙ୍ଗି ଦଉଥିଲେ, ସେଥିରେ ଲୁଗାପଟା ସବୁ ରଖୁଥିଲେ। ହଁ, ତେଣୁ ଏସବୁ ତ ଆମେ ରଖିବା ବଞ୍ଚେଇକିରି ଜାଣିବା ଆମର ଚଳଣିରେ ଏଇଗୁଡ଼ିକ ଥିଲା। ଆଉ ନା ଆଉ କଣ ଆକୁ ଆଉ ବିଶ୍ଳେଷଣ ଆଉ ଅଧିକା କଣ ଆଉ କରିବା?
ନାଇଁ, ସେଇ ତ ସରଳ ଜିନିଷ। ତାପରେ ଆଜ୍ଞା ସେ ଯୋଉ କୃଷି ଭିତ୍ତିକ।
କୃଷି, ଆଚ୍ଛା ଆଚ୍ଛା, କୃଷି ଦେଖନ୍ତୁ, ଅଳପ ଚାଷ କୁଟୁମ୍ବ ପୋଷ। ଚାଷ ଗୁଡାକ ଲୋଭରେ ବହୁତ ଧରିଲେ ଏଠି ସେଠି ତ ଆପଣଙ୍କର ଜମି ସବୁ ଦେଖିଛନ୍ତି, ଏବେ ସିନା ଚକବନ୍ଦୀ ହେଲା ବା ଗୋଟିଏ ଗୋଟିଏ ଚକରେ ବହୁତ ଜମି ପାଇଗଲେ ସେଠି ଚାଷ କଲେ, କିନ୍ତୁ ଆଗେ ସବୁ ତାକୁ କହନ୍ତି ସବ୍ ଡିଭିଜନ ଆଣ୍ଡ ଫ୍ରାଗମେଣ୍ଟେସନ। ଭାଇ ଭାଇ ବାଣ୍ଟୁଲାରେ ସବୁ ଜମି ଖଣ୍ଡ ଖଣ୍ଡ ହେଇକିରି ଏଠି ସେଠି ମିଳେ। ତେଣୁ ଏଇ ସବୁ ଚାଷ ଯେତିକି ଅଛି ତାକୁ କଲେ ତାର ସାର ଦବା, ତାର ଯତ୍ନ ନେଇ ହବ। ବହୁତ ଚାଷ ହେଲେ ଉତ୍ପାଦନ କମି ଯାଇପାରେ, ବେଳେବେଳେ ଘାଟା ସହିବାକୁ ପଡ଼େ, କ୍ଷତି ହେଇଯାଏ। ତେଣୁ ତାକୁ ହିଁ ଲକ୍ଷ୍ୟ କରି କୁହାଯାଇଛି ଯେ ଅଳ୍ପ ଚାଷ କୁଟୁମ୍ବ ପୋଷ, ବହୁ ଚାଷ ସର୍ବନାଶ। ଆପଣ ଯେତିକି ପାରିବେ ବଛା ବଛି କରିପାରିବେ, ଉପଯୁକ୍ତ ଯତ୍ନ ନେଇପାରିବେ, ସେତିକି ଚାଷ କରିକି ଅମଳଟା ଠିକ ପାଇବେ, ବେଶ ପରିବାର ଭରଣ ପୋଷଣ ହେଲା। ଏଇକୁ ଲକ୍ଷ୍ୟ କରି କୁହାଯାଇଛି ଆଉ କଣ। ତାପରେ ବ୍ରାହ୍ମଣ ମାନେ ପୂଜା ପାଠ ହଉଛି ସେମାନଙ୍କର କାର୍ଯ୍ୟ। ତେଣୁ ଯୋଉ ମନ୍ଦିର ଦାୟିତ୍ୱରେ କି ଭଲ ମନ୍ଦରେ ଥାଆନ୍ତି ତାଙ୍କୁ କିଛି ଜମି ଦିଆଯାଇଥାଏ। ସେତେବେଳେ ଥିଲା ରାଜା ରାଜୁଡ଼ା ଜମିଦାର ମାନେ ଜମି ଦେଇଥିଲେ, ସେମାନେ ତ ଜମିରେ କାମ କରିବେନି, ସେମାନେ ହଳ ଧରିବେନି, ବ୍ରାହ୍ମଣ ମାନେ ତାଙ୍କର ସବୁ ରହିଛି। ତେଣୁ ପର ଉପରେ ନିର୍ଭର କରିକି ଯୋଉ କାର୍ଯ୍ୟ ହୁଏ ତାକୁ ବି ଲକ୍ଷ୍ୟ କରି କୁହାଯାଏ ଠିକ କାମ ହୁଏନି। ତେଣୁ ଏମାନେ ବି ନିଘା ରଖିପାରନ୍ତିନି, ସେଠି ଉପସ୍ଥିତ ରହିପାରନ୍ତିନି, ଏଣେ ପୂଜା ପାଠରେ ବ୍ୟସ୍ତ ରହନ୍ତି। ତେଣୁ ଦୁଇ ନାବରେ ଗୋଡ଼ ଦେଲା ଭଳି ତାଙ୍କର ଚାଷରେ ଯେତିକି ଖର୍ଚ୍ଚ କରନ୍ତି ବା ଯେତିକି ବିନିଯୋଗ କରନ୍ତି ତଦନୁରୂପ ଲାଭ ପାଇପାରନ୍ତି ନାହିଁ। ତାକୁ ବି ଲକ୍ଷ୍ୟ କରି କୁହାଯାଇଛି ବ୍ରାହ୍ମଣ ଚାଷ ହଳ ଟୁଙ୍ଗୁ ଟୁଙ୍ଗୁ ଉପରେ ଘାସ। ତେଣୁ ଜମିରୁ ଉତ୍ପାଦନ ଠିକ ଆସେନି, ହେଇପାରେନି ଆଉ କଣ।
ଆଜ୍ଞା।
ଆଉ ତାପରେ ଯୋଉ ବଙ୍ଗାଳୀ ଚାଷ ହୁକା ଗୁଡୁ ଗୁଡୁ ଯାଇଟି ନାଶ। ଚାଷ କରିକି ଯଦି ତୁମେ ବିଳାସ ବ୍ୟସନରେ ରହିଲ, ବଙ୍ଗାଳୀ ମାନେ ବଙ୍ଗାଳୀ ମାନଙ୍କୁ ଏଠି ଲକ୍ଷ୍ୟ କରାଯାଉଛି, ବଙ୍ଗାଳୀ ମାନେ ଟିକେ ଅୟସରେ ଥାଆନ୍ତି, ସେମାନେ ଏତେଟା କଠିନ ପରିଶ୍ରମ କରନ୍ତିନି ଖରାରେ ବର୍ଷାରେ କୃଷି କ୍ଷେତ୍ର ଆଡ଼େ ଯାଇ। ତେଣୁ ଇଏ ଘରେ ବସିକିରି ଅୟସ କଲେ, ପର ଉପରେ ନିର୍ଭର କରିକି ଚାଷଟାକୁ ଛାଡ଼ିଦେଲେ, ଏଣେ ଘରେ ଆରାମ କଲେ, ତେଣୁ ସେ ଚାଷ ସବୁ ସେ ବି ମାନେ ନାଶ ଯିବ, ସେଥିରେ କିଛି ଉତ୍ପାଦନ ମିଳିବନି। ତେଣୁ କୁହାଯାଇଛି ଯେ ବଙ୍ଗାଳୀ ଚାଷ ହୁକା ଗୁଡୁ ଗୁଡୁ ଯାଏଟି ନାଶ। ଏଇ ହେଉଛି ତାର ତାତ୍ପର୍ଯ୍ୟାର୍ଥ। ଇଏ ଯୁଗୋପଯୋଗୀ ବର୍ତ୍ତମାନ ଜୀବନ ଶୈଳୀ ସହିତ ଖାପ ନ ଖାଇଲେ ମଧ୍ୟ ଟିକେ ଅତୀତକୁ ଫେରି ଚାହିଁବା, ବେଶୀ ଦୂର ତ ନୁହେଁ, 3-4 ଦଶନ୍ଧି ତଳେ ଏଇଭଳି ସବୁ ଘଟଣା ଥିଲା ଆଉ କଣ।
ଆଜ୍ଞା, ଆପଣ ବର୍ତ୍ତମାନ ଯୋଉ ଗୋଟେ ଆଲୋଚନା କଲେ ସେଇଟା ହେଉଛି ଆମର ଯେ ଯୋଗ୍ୟତା ଅନୁଯାୟୀ ଯେତିକି ଯାହା ଦରକାର ତାକୁ କରିବା ଆବଶ୍ୟକ। ଲୋଭରେ ପଡ଼ି କିମ୍ବା ଠକାମି କରିବା ଉଚିତ ନୁହେଁ। ଯାହା ଭଗବାନ ଦେଇଛନ୍ତି ସେଥିରେ ସନ୍ତୁଷ୍ଟ ହୋଇ ନିଜର କାର୍ଯ୍ୟ ସୁଚାରୁ ରୂପେ କଲେ ନିଶ୍ଚିତ ଭାବେ ତା ସରସ ସୁନ୍ଦର ହବା ସହିତ ଆଉ ଈଶ୍ୱରଙ୍କ କୃପା ମଧ୍ୟ ଲାଭ ହବ, ଜନସେବା ମଧ୍ୟ ହେଇପାରିବ। ଆଜ୍ଞା, ବହୁତ ସୁନ୍ଦର ଆଲୋଚନା, ଆମର ଶ୍ରୋତା ବନ୍ଧୁମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେମାନେ ଆମକୁ କମେଣ୍ଟ କରନ୍ତୁ, ଏ ବିଷୟରେ ଜଣାନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା ଗୋଟେ ଚ୍ୟାନେଲ ଆମର ନୂତନ ଖୋଲା ହେଇଛି, ଯେଉଁଟା ହେଉଛି ଲାଇଫ୍ ଏକ୍ସପେରିଏନ୍ସ ଜୀବନ ଅନୁଭୂତି ଚ୍ୟାନେଲ। ଏଥିରେ ଅନୁଭୂତି ସମ୍ପନ୍ନ ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ଏବଂ ତାଙ୍କ ଦ୍ୱାରା କିଛି କାର୍ଯ୍ୟକ୍ରମ ପ୍ରଚାର କରାଯାଉଛି। ଆଉ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥିବାରୁ ସମସ୍ତ ଶ୍ରୋତା ବନ୍ଧୁକୁ ଏବଂ ଆମର ସାର୍ଙ୍କୁ ଅଶେଷ ଧନ୍ୟବାଦ ଆଜ୍ଞା। ଧନ୍ୟବାଦ ସାର୍। ଆଜ୍ଞା।
ଧନ୍ୟବାଦ, ଧନ୍ୟବାଦ।
ଆଜ୍ଞା।